ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ଏ ପୋହଳା ମରା ଜାଲ ଟିକେ ନେଇ ଯାଇଥିଲୁ ନଈକି। ଭାଇ ଆମର ଯାଇଥିଲେ ଆଉ କେତେ ମାଛ ପଡ଼ିଛି ଆପଣ ଦେଖନ୍ତୁ। ଇଏ ଜାଲ ନେଇକି ଯେ ଯିବ ମାନେ ସେ ଫେରିବନି ନିଶ୍ଚିନ୍ତ ରୂପରେ, କିଛି ନା କିଛି ମାଛ ସେ ଧରିକିରି ଆସିବ। ମାନେ ଦେଖନ୍ତୁ, ସେଇଭଳି ଭାଇ ଆମର ଯେଉଁ ଜାଲଟି ମାନେ ସେଇ ମାନେ ହିସାବରେ ତିଆରି ହେଇଛି, କେତେ ମାଛ ପଡ଼ୁଛି ଆପଣ ଦେଖନ୍ତୁ। ବର୍ତ୍ତମାନ ନଈରେ ଇଏ ଭସା ହେଇଯାଇଛି। ଭସା ହେଇକିରି ଭାଇ ଉପରକୁ ନେଇ ଆସି ଖାଲି ଝାଡ଼ୁଛନ୍ତି। ଶେଷ ପର୍ଯ୍ୟନ୍ତ ଆମେ ଦେଖନ୍ତୁ କେତେ ମାଛ ଏଥିରେ ପଡ଼ୁଛି। ଆଉ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କି ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ଭିତରକୁ ଯାଇ ମଧ୍ୟ ଆପଣ ଦେଖିପାରିବେ କେତେ ପ୍ରକାର ମାଛ ଆମେ ମାନେ ବିଭିନ୍ନ ଉପାୟରେ କେମିତି ମାଛ ଧରୁଛୁ। ବଞ୍ଚି ପକାଇ ମାଛ ଧରୁଛୁ, ଜାଲରେ ମାଛ ଧରୁଛୁ, ସୁତୁଲି ଦ୍ୱାରା ମାଛ ଧରୁଛୁ, କୁକୁଡ଼ା ପୁଣ୍ଟାକୁ ନେଇ ମାଛ ଧରୁଛୁ। ବିଭିନ୍ନ ପ୍ରକାର ଉପାୟରେ ଅଛି। ଆପଣମାନେ ସହଜ ଉପାୟରେ ଆପଣମାନେ ମଧ୍ୟ ତାକୁ ଦେଖିକିରି ମାଛ ଧରିପାରିବେ। ଦେଖନ୍ତୁ, ଭାଇ ଆମର ମାଛଟି ଧରିଛନ୍ତି। ଏ ଦେଖନ୍ତୁ, ଏ ମାଛଟି ଯେଉଁ ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ, ଇଏ ହେଉଛି କି କି ମାଛ?
ଆମର ପୋହଳା ମାଛ।
ପୋହଳା ନୁହେଁ।
ଏଟା କ'ଣ?
ଏଟା ହେଉଛି ଜଲା, ଜଲା।
ଜଲା।
ଏଟା ବଡ଼ ଜଲା ମାଛ ପଡ଼ିଛି। ଆଉ ଦେଖନ୍ତୁ, ଏଥିରେ ମାନେ ଗୋଟେ ସାଇଜର ମାଛ ପଡ଼ୁଛି, ବଡ଼ ନୁହେଁ କି ଛୋଟ ନୁହେଁ। ଇଏ ଜାଲର ମଧ୍ୟ ଆଙ୍ଗୁଳି ହେଉଛି ଅତି ମାନେ ମାନେ ଗୋଟିଏ ଆଙ୍ଗୁଳିର ଘର ଆଦେହରେ। ଆଉ ମାଛ ଦେଖନ୍ତୁ, ଗୋଟିଏ ସାଇଜର ମାଛ ଦେଖନ୍ତୁ, ପୋହଳା ପଡ଼ିଛି। ପ୍ରାୟ ମ୍ୟାକ୍ସିମମ୍ ତ ପୋହଳା ଛୁଆ ପଡ଼ିଛନ୍ତି, ତା ଦେହରେ ଜଲା ଗୋଟିଏ ଗୋଟିଏ, ଚିଙ୍ଗୁଡ଼ି ମଧ୍ୟ ଗୋଟିଏ ଅଛନ୍ତି, ଆଉ ଚାନ୍ଦି ମଧ୍ୟ ମାଛ କିଛି କିଛି ଆ ଦେହରେ ରହିଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ଆମର ପଡ଼ିଛି ଏଥିରେ ପୋହଳା ମାଛ। ଦେଖନ୍ତୁ, ଭାଇ ଆମର ଛଡ଼ଉଛନ୍ତି କିଭଳି ଭାବରେ ପୋହଳା। ସେ ଯେଉଁ ଫସି ଯାଉଛନ୍ତି ସବୁ ପୋହଳା ଛୁଆ, ଯେଉଁମାନେ ମାନେ ଯେଉଁଟା ଖାଇବାକୁ ଅତି ମଧୁର ଲାଗେ ମାଛ, ପୋହଳା ଛୁଆ, ପୋହଳା ମାଛ। ଇଏ ମାନେ ପୋହଳା ବଡ଼ ନୁହଁ କି ଛୋଟ ନୁହଁ, ପାଖାପାଖି 50ରୁ 60 ଗ୍ରାମ ହେବେ, ମିନିମମ୍ 50 ଗ୍ରାମ ହେବେ ଗୋଟେ ଗୋଟେ ପୋହଳା। ସେଇ ପୋହଳା ମାଛ ସବୁ ଜାଲରେ କେତେ ପଡ଼ିଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଇଠି ଗୋଟା ନା ପନ୍ଝା ଇଏ ସବୁ ବୁଝିପାରିଲେ? ସେ ପନ୍ଝା ଗାଈ ଏକାଠି।